ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ପୁରୁଷ ପ୍ରକରଣ ସମ୍ପର୍କରେ ଆଲୋଚନା କରିବା। କାହା ସମ୍ପର୍କରେ ନା, ଆଜିର ଭିଡ଼ିଓରେ ଆମେ ପୁରୁଷ ପ୍ରକରଣ ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଓଡ଼ିଆ ଭାଷାରେ ତିନୋଟି ପୁରୁଷ ଅଛି। କେତୋଟି ନା, ଓଡ଼ିଆ ଭାଷାରେ ତିନୋଟି ପୁରୁଷ ଅଛି। ଯଥା ସେଗୁଡ଼ିକ କ'ଣ କ'ଣ ନା, ସେଗୁଡ଼ିକ ହେଉଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ। କ'ଣ ହେଲା ନା, ଓଡ଼ିଆ ଭାଷାରେ ଆମର ତିନୋଟି ପୁରୁଷ ଅଛି। ସେଗୁଡ଼ିକ ହେଉଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ପ୍ରଥମ ପୁରୁଷର କିଏ କିଏ ନା, ପ୍ରଥମ ପୁରୁଷରେ ହେଉଛନ୍ତି ମୁଁ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ହେଲା ନା, ପ୍ରଥମ ପୁରୁଷରେ ଆମର କ'ଣ ହେଲା? ମୁଁ, ଆମ୍ଭେ, ଆମ୍ଭେମାନେ ହେଲେ ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷରେ ନା ତୁ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ, ଏମାନେ ହେଲେ କ'ଣ ନା, ଏମାନେ ହେଲେ ଦ୍ୱିତୀୟ ପୁରୁଷର। ତୃତୀୟ ପୁରୁଷର କେଉଁମାନେ ହେଲେ ନା, ତୃତୀୟ ପୁରୁଷ ହେଉଛନ୍ତି ସେ, ଯେ, କିଏ, ଏହା, ତାହା, ସେମାନେ, ଯେଉଁମାନେ, କେଉଁମାନେ ପ୍ରଭୃତି ସର୍ବନାମ ପଦମାନଙ୍କର ତୃତୀୟ ପୁରୁଷ ହୁଏ। ଏହିସବୁ ପଦମାନଙ୍କର କ'ଣ ହୁଏ ନା, ଯେଉଁ ଯେ, ସେ, କିଏ, ଏହା, ତାହା, ସେମାନେ, ଯେଉଁମାନେ, କେଉଁମାନେ, ଏସବୁରେ କ'ଣ ହୁଏ ନା, ଏସବୁରେ ତୃତୀୟ ପୁରୁଷ ହୁଏ। ତ ପୁଣି ଥରେ ଆମେ ଦେଖିଦେବା କ'ଣ ହେଲା ନା, ଆମର ପ୍ରଥମରେ ଅଛି ଓଡ଼ିଆ ଭାଷାରେ ରହିଲା ତିନୋଟି ଆମର ପୁରୁଷ ରହିଲା। ସେଗୁଡ଼ିକ କ'ଣ ହେଲା ନା, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ପ୍ରଥମ ପୁରୁଷ କେଉଁଠାରେ ହୁଏ ନା, ମୁଁ, ଆମ୍ଭେ, ଆମ୍ଭେମାନେ ରହିଲେ ସେଠାରେ ହୁଏ ପ୍ରଥମ ପୁରୁଷ। ତୁ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ, ଏଗୁଡ଼ିକ ରହିଲେ, ଏସବୁ ରହିଲେ କ'ଣ ହୁଏ ନା, ଏସବୁ ରହିଲେ ହେଲେ ଦ୍ୱିତୀୟ ପୁରୁଷ ହୁଏ। ସେ, ଯେ, କିଏ, ଏହା, ତାହା, ସେମାନେ, ଯେଉଁମାନେ, କେଉଁମାନେ ପ୍ରଭୃତି ସର୍ବନାମ ପଦମାନଙ୍କରେ କ'ଣ ହେଇଥାଏ ନା, ତୃତୀୟ ପୁରୁଷ ହୋଇଥାଏ। ରାମ, ଗୋପାଳ, ଯଦୁ, ହରି, ବହି, ଖାତା, ପର୍ବତ, ନଦୀ ପ୍ରଭୃତି ଯାବତୀୟ ବିଶେଷ୍ୟ ପଦ ତୃତୀୟ ପୁରୁଷର ଅନ୍ତର୍ଭୁକ୍ତ। କ'ଣ ହେଲା ନା, ଏଇ ଯେଉଁ ଯଦୁ, ହରି, ମଧୁ, ଗୋପାଳ, ବହି, ଖାତା, ପର୍ବତ, ନଦୀ, ଏସବୁ ଯାବତୀୟ ବିଶେଷ୍ୟ ପଦ ଗୁଡ଼ିକ କାହାର ନା, ତୃତୀୟ ପୁରୁଷର ଅନ୍ତର୍ଗତ। ଆପଣ ଓ ଆପଣମାନେ ଦ୍ୱିତୀୟ ପୁରୁଷକୁ ବୁଝାଉଥିଲେ ମଧ୍ୟ ତୃତୀୟ ପୁରୁଷର କ୍ରିୟା ଗ୍ରହଣ କରନ୍ତି। ଯଦିଓ ଆପଣ ଓ ଆପଣମାନେ ଦ୍ୱିତୀୟ ପୁରୁଷକୁ ବୁଝାଇଥାଏ, ତଥାପି କ'ଣ ହେଇଛି ନା, ସେଇଟା ତୃତୀୟ ପୁରୁଷର କ୍ରିୟାକୁ ଗ୍ରହଣ କରିଥାଏ। ଯଥା ଉଦାହରଣରେ କ'ଣ ରହିଲା ଆମର? ଆପଣ ବସନ୍ତୁ, ଆପଣମାନେ କୁଆଡ଼େ ଯିବେ। ଏସବୁରେ କ'ଣ ହେଉଛି ନା, ଯଦିଓ ଏମାନେ ଦ୍ୱିତୀୟ ପୁରୁଷର, କିନ୍ତୁ ତାର କ୍ରିୟାଟା ହେଉଛି କ'ଣ ନା, ତୃତୀୟ ପୁରୁଷର କ୍ରିୟାକୁ ସେମାନେ ଗ୍ରହଣ କରନ୍ତି। ତ କ'ଣ ହେଇଛି ନା, ଆଜିର ଭିଡ଼ିଓଟି ଆମର ଏଠି ଶେଷ ହେଇଛି। ଏଇଭଳି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ନିଶ୍ଚୟ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜିର ଭିଡ଼ିଓଟି ଏଇଠି ଶେଷ ହେଇଛି, ରହୁଛୁ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।